ଅନୁକଳ୍ପ ଚିନ୍ତା କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, କାରଣ ଅନୁକଳ୍ପରେ ଗୋଟେ ଚିନ୍ତା ରହୁଛି ଯେ ଶ୍ରୀମନ୍ଦିର ଭିତରେ କିଭଳି ଭାବେ ସମସ୍ତ ନୀତିକାନ୍ତି ରଥଯାତ୍ରା ଅନୁଷ୍ଠିତ ହେବ। କାରଣ 328 ବର୍ଷ ତଳେ ଯେତେବେଳେ ଏକ୍ରାମ ଖାଁ ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରିଥିଲେ, ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି ସେ ସମୟରେ ମଧ୍ୟ ଶ୍ରୀମନ୍ଦିର ଭିତରେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା। ପୂର୍ବରୁ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଇଥିଲା। କାରଣ ବିମଳାଙ୍କ ମନ୍ଦିର ପଛ ଭାଗରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲୁଚେଇ ଦିଆଯାଇଥିଲା। ଏ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଇଥିଲା। କିନ୍ତୁ ଆଜି ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଅନୁକଳ୍ପ ଚିନ୍ତାରେ, ବିକଳ୍ପ ନୁହଁ, ଅନୁକଳ୍ପ ଚିନ୍ତାରେ କରାଯିବ, ତା ଉପରେ ଆଜି ଗୁରୁତ୍ୱ ଦେବେ। ଏବଂ ଗଜପତି ମହାରାଜ ଗତକାଲି ମଧ୍ୟ ମତବ୍ୟକ୍ତ କରିଥିଲେ ଯେ ଯେହେତୁ ଧାର୍ମିକ ଦୃଷ୍ଟିକୋଣରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ, ତେଣୁ ସନାତନ ଧର୍ମର ଗୁରୁ ହିସାବରେ ସିଏ ହିଁ ଦିଗ ଦେଖେଇବେ ଯେ କିଭଳି ଭାବେ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ। ତେଣୁ ଏସବୁ ପର୍ଯ୍ୟାଲୋଚନା ଆଲୋଚନା ଅନୁଷ୍ଠିତ ହେବ। ଆଉ କିଛି ସମୟ ପରେ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ଆମ ସହିତ ଅଛନ୍ତି ଓଡ଼ିଶା ମଠ ମନ୍ଦିରାଧୀଶ ସଂସ୍କୃତି ସୁରକ୍ଷା ପରିଷଦର ସଭାପତି ଅଛନ୍ତି। ପୁରା ବିସ୍ତୃତ ଭାବେ ରମେଶ ପ୍ରସାଦ ସିଂଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସିଂ, ଆଜି ଯେଉଁ ଆଲୋଚନା କରାଯିବ ଆଉ କିଛି ସମୟ ପରେ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ, ସେଥିରେ କ'ଣ ଗୁରୁତ୍ୱ ଦିଆଯିବ ଏବଂ ନିଶ୍ଚିତ ଆଲୋଚନା କରାଯିବ ରାଜ୍ୟ ସରକାର କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ ଆଜି ରଥଯାତ୍ରା ବନ୍ଦ ହୋଇନଥାନ୍ତା?
ଦେଖନ୍ତୁ, ଯେକୌଣସି ଯୁକ୍ତି ଯେକୌଣସି ପକ୍ଷ କରିଥାଏ କୋର୍ଟରେ, ତାର ଯିଏ ଅପରପକ୍ଷ ସିଏ ତାର ଯୁକ୍ତି କରିଥାଏ ଯେ ମୋର ଯୁକ୍ତି ହେଉଛି ଏଇଆ, ଏଇଥିପାଇଁ ରଥଯାତ୍ରା ହେଇପାରିବ। ଯେଉଁଟାକି ଆମର ବରିଷ୍ଠ ଓକିଲ, ବିଶ୍ୱର ଗୋଟେ ସର୍ବଶ୍ରେଷ୍ଠ ଓକିଲ ଭାବରେ ମାନ୍ୟତା ପାଇଥିବା ହରିଶ ସାଲଭେ, ସେଇ ଯେଉଁ ଯୁକ୍ତିଟି ଏଠି ବାଢ଼ିଲେ, ସେ ଯୁକ୍ତିଟା ହେଉଛି ଯେ ଅପରପକ୍ଷକୁ ସମର୍ଥନ, ଯେ ପ୍ରକୃତରେ ଏଠି 10 ଲକ୍ଷ ଲୋକ ହେବେ, ତେଣୁ ରଥଯାତ୍ରା କରାନଯାଉ। ଏହା
ସ୍ନାନ ଯାତ୍ରା ଆପଣ ଦେଖିଛନ୍ତି, ଅତି ନିକଟରୁ ଦେଖିଛନ୍ତି, ପୁରୀ ବାସୀ ହିସାବରେ ଦେଖିଛନ୍ତି।
ସାମାଜିକ ଦୂରତା ରକ୍ଷା କରି ସ୍ନାନ ପୂର୍ଣ୍ଣମୀ କରାଗଲା, ଚନ୍ଦନ ଯାତ୍ରା କରାଗଲା, ପୁରୀ ବଡ଼ଦାଣ୍ଡ ଖାଁ ଖାଁ ଲାଗିଲା, ଗୋଟେ ସିଙ୍ଗିଲ୍ ଲୋକ ମଧ୍ୟ ପୁରୀ ବଡ଼ଦାଣ୍ଡକୁ ଆସିନଥିଲେ ଭକ୍ତ। ସେହିପରି ମଧ୍ୟ ରଥଯାତ୍ରା କରାଯାଇ ପାରିଥାନ୍ତା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏ ପ୍ରକାର ଯେଉଁ ସିଷ୍ଟମ୍ ଆମେ ସେତେବେଳେ କରିଥିଲେ, ଯେଉଁ ପ୍ରକାର ସଂସ୍କୃତିକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, ତା ରଥଯାତ୍ରାରେ ସରକାର କଲେ ନାହିଁ। ସରକାର ଗୋଟେ ଷଡ଼ଯନ୍ତ୍ରର ଆଭାସ ଆଦର ଆସୁଛି। ସାଧାରଣ ଲୋକ ଚିନ୍ତା କରୁଛନ୍ତି ଏହା ଏକ ଷଡ଼ଯନ୍ତ୍ର ହେଇଛି, ଯେଉଁଥିପାଇଁ ଗୋଟେ ଅନାମଧେୟ ସଂସ୍ଥା ସିଏ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲା ଏବଂ ସେଠି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ଚେଷ୍ଟା କଲା ଏବଂ ନୀରବରେ ସମର୍ଥନ କଲେ ସରକାର।
ଏଠି ଆଜି କ'ଣ ଆଲୋଚନା କରାଯିବ? ଆଜି ବିଶେଷ କରି ବିଶେଷ ଫୋକସ୍ କ'ଣ ରହିବ?
ସବୁ ତ ସରିଗଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ସରକାର ସାରିଦେଲେ, ବର୍ତ୍ତମାନ ଆଉ କିଛି ନାହିଁ କହିବାକୁ ଗଲେ। ଯଦି ବର୍ତ୍ତମାନ ସରକାର ମାନ୍ୟବର ସୁପ୍ରିମକୋର୍ଟ ପାଖରେ ସତ୍ୟତା ଉପସ୍ଥାପନ କରନ୍ତି, ସତ୍ୟ ଯେଉଁଟାକୁ ସେମାନେ ଲୁଚେଇକି ରଖିଛନ୍ତି, ଯେଉଁଥିପାଇଁ ସେମାନେ ଏକ ଦଣ୍ଡନୀୟ ଅପରାଧ ସରକାରଙ୍କ ପାଇଁ ଏଇଟା। ସରକାର ଯେଉଁ ପ୍ରକାର ଯେଉଁ ସତ୍ୟତା, ଯେଉଁ ସ୍ନାନ ପୂର୍ଣ୍ଣମୀରେ ଯେଉଁ ପ୍ରକାରର ଆମେ କରିଥିଲେ ସ୍ନାନ ପୂର୍ଣ୍ଣିମା, ଯେଉଁ ଭକ୍ତବିହୀନ ସ୍ନାନ ପୂର୍ଣ୍ଣିମା କରାଯାଇଥିଲା, ସେ ବିଷୟରେ ଲୁଚେଇଲେ କାହିଁକି ସରକାର? ତେଣୁ ସରକାର ଯଦି ଆଜି ସେ ବିଷୟରେ ଆଲୋଚନା ହେବ ଏବଂ ମୁଁ ଭାବୁଛି ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଆଜି ସେଟାକୁ ଉପସ୍ଥାପନ କରିବେ ଏବଂ ଯଦି ଠିକ୍ ଭାବରେ ସେଇଟା ଉପସ୍ଥାପିତ ନ ହେଲେ ସେମାନେ ସବୁ ଇସ୍ତଫା ଦେବା ଦରକାର। କାହିଁକି
ସତ୍ୟ ଯଦି ପରିପ୍ରକାଶ କରିଥାନ୍ତେ ତାହେଲେ ଏଭଳି ଏକ ଉତ୍କଟ ସମସ୍ୟା ହେଇନଥାନ୍ତା ବୋଲି ଭାବୁଛନ୍ତି?
କେବେ ନୁହେଁ। ସରକାର ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ସତ୍ୟତାକୁ ଉପସ୍ଥାପନ କଲେ ନାହିଁ, ଯାହାଫଳରେ କ'ଣ ହେଲା ନା ସେମାନେ ଅନ୍ଧାରରେ ରହିଲେ ଯେ ପ୍ରକୃତରେ କିପରି ଜଗନ୍ନାଥ।
ସେମାନେ ମାନେ କିଏ?
ମାନ୍ୟବର ମୁଖ୍ୟ ବିଚାରପତି ଏବଂ ଯେଉଁମାନେ ବସିଥିଲେ ତାଙ୍କ ସଙ୍ଗରେ ଯେଉଁମାନେ ଖଣ୍ଡପୀଠ।
ରମେଶ ପ୍ରସାଦ ସିଂ ଆମ ସହିତ ରହିଥାନ୍ତୁ। କେତେ କଷ୍ଟରେ ନିର୍ମାଣ କରିଥିଲେ ପୂଜା ଯେ ଏଇ ତିନି ରଥକୁ। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। ନରସିଂହ ମହାପାତ୍ର, କଠିନ ପରିଶ୍ରମ, ପ୍ରଚଣ୍ଡ ଖରା ରୌଦ୍ରରେ ମଧ୍ୟ ଆପଣ ତିନି ରଥ ନିର୍ମାଣ କରିଥିଲେ ଏବଂ ଯେତେବେଳେ ଶୁଣିଲେ ରଥଯାତ୍ରା ବନ୍ଦ ହେଇଯିବ, ସେଇ ସମୟର କ'ଣ ଅନୁଭୂତି ଆସିଲା ମନ ଭିତରେ, କ'ଣ ଆସିଲା ଏବଂ କ'ଣ ଏବେ ଆପଣ ଦାବି କରିବେ?
କ'ଣ ଦାବି କରିବା, ଆମର ସେ ସମୟ ବହୁତ ମନ କଷ୍ଟ ହେଲା। ରଥଯାତ୍ରା ବନ୍ଦ ହେଇଯିବ ବୋଲି ଯେମିତି ଶୁଣିଲି, ମୋ ମନ ମୋ କଥା ମୁଁ କହୁଛି, କାହା କଥା କ'ଣ କହିବି। ଦୁନିଆ ଲୋକଙ୍କୁ ଦେଖୁଛି, ଆମର ଯେତେ ଲୋକ ଲାଗିଥିଲେ ସମସ୍ତ ମୁହଁରେ, କାହାର ମୁହଁରେ ହସ ନାହିଁ। କାଲି ମଧ୍ୟ ବହୁତ ଲୋକ ବୋଇ ପିଲା, ଆମ ମାହାଣା ସେବକ କେହି ଖାଇନାହାନ୍ତି, ପ୍ରାୟ ଲୋକ ଖାଇବାକୁ ଯେତେ ଚେଷ୍ଟା କଲେ ଜମା ଖାଇବ କହିଲେ ଆମକୁ ଭଲ ଲାଗୁନି ଖାଇବା ପାଇଁ। ରଥ ତ ଚାଲିବନି, ଆମେ ଖାଇକି କ'ଣ ବୁଲିବ।
ଆମ ପାଇଁ ସରକାର ଏତେ ସୁବିଧା ଖୋଜିଲେ, ଭଗବାନ ମଧ୍ୟ ଏତେ ପ୍ରକାର ସୁବିଧା ଖୋଜିଲେ, ଏସି ରୁମ୍ ଦେଲେ, 5000 ଟଙ୍କା ଲେଖା ଦେଲେ ଫ୍ୟାମିଲିଙ୍କ ପାଇଁ। ଆମକୁ ଏଠି ଡବଲ ମଜୁରୀ ଦେଲେ। ଆମେ କାମ କଲୁ 12 ଦିନ ପରେ, 4 ଦିନ 5 ଦିନ ଅଛି, ଆମେ କାମ ସାରିଦେଲୁ।
ସେ 4-5 ଦିନ ପୂର୍ବରୁ କାମ ସାରିଦେଲେ। ଶେଷ ପ୍ରତିକ୍ରିୟା ନେବା ରବି ଭୋଇ, ଭୋଇ ସର୍ଦ୍ଦାର। ପ୍ରଚଣ୍ଡ ଖରାରେ ମଧ୍ୟ କାଠ ବୋହିକିରି ରଥ କାଠ ଯୋଗାଇଲେ, କିନ୍ତୁ ରଥ ବନ୍ଦ ହେଇଗଲା।
ଜୟ ଜଗନ୍ନାଥ। ଯାହା ମହାପ୍ରଭୁଙ୍କର ଇଚ୍ଛା ସେଇଆ ହିଁ ହେଉଛି, କାହିଁକିନା ଯାହା ସରକାରଙ୍କର ଆଦେଶ ଏବଂ ସୁପ୍ରିମକୋର୍ଟର ଆଦେଶ ଆମେ ସବୁ ମାନିକି ଚଳିବୁ ଏବଂ ଯାହା ଇଚ୍ଛାମୟଙ୍କର ଇଚ୍ଛା ସେଇଆ ହିଁ ହେଲା।
ଇଏ ହେଉଛି ବ୍ୟକ୍ତତା କଲେ, ବ୍ୟକ୍ତ କଲେ ରବି ଭୋଇ।
ନିହାତି ମଧୁସୂଦନ, ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ତେଣୁକରି ସମସ୍ତେ ୟାକୁ ଗ୍ରହଣ କରୁଛନ୍ତି, ସମ୍ମାନ କରୁଛନ୍ତି, କିନ୍ତୁ ତା ଭିତରେ ବି ଯେହେତୁ ବିଳମ୍ବରେ ରଥ କାମ ଆରମ୍ଭ ହୋଇଥିଲା ଏବଂ 4-5 ଦିନ ପୂର୍ବରୁ କାମ ସାରି ଦେଇଥିଲେ, ବିଶ୍ୱକର୍ମା
ମନ ଭିତର କ୍ଷୋଭକୁ ମନ ଭିତରେ ହିଁ ମାରିଦେଲେ, କାରଣ ବାହାରକୁ ପ୍ରକାଶ କଲେ।
ମହାରଣା।
ସେବାୟତଙ୍କ ମନରେ ନିଶ୍ଚିତ ଭାବେ ଅନେକ ଦୁଃଖ ରହୁଛି ଏବଂ ସେମାନେ ମଧ୍ୟ ମର୍ମାହତ, ତାଙ୍କ ଦୁଃଖ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି ବୟାନରୁ।